Hello my dear students, welcome you all to my YouTube channel Mukta's Education. ଆଜି ଚାଲ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଚୁମ୍ବକ ପାଠର ପ୍ରଶ୍ନ ଉତ୍ତର କରିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖ, କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି କମ୍ପାସ। ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥରର ନାମ ହେଉଛି ମ୍ୟାଗ୍ନେଟାଇଟ୍ ଏବଂ ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି 2। ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ ଥାଏ। 2 ନମ୍ବର ପ୍ରଶ୍ନ ଦେଖ, ଭୁଲ ଥିଲେ ସଂଶୋଧନ କରି ଲେଖ ଓ ସଂଶୋଧିତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ପ୍ରଥମ ପ୍ରଶ୍ନ ଅଛି, ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ଏହା ଭୁଲ ଅଟେ, କାରଣ ବିଭିନ୍ନ ଆକୃତିର କୃତ୍ରିମ ଚୁମ୍ବକ ତିଆରି ସମ୍ଭବ, ତେଣୁ ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ। ଖ ପ୍ରଶ୍ନ ଅଛି, ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ। ଏହା ଠିକ୍ ଅଛି, କାରଣ ସୀସା କେବେ ହେଲେ ବି ଚୁମ୍ବକୀୟ ବସ୍ତୁ ନୁହେଁ ଏବଂ ଏ ଚୁମ୍ବକ ଏହାକୁ ଆକର୍ଷଣ କରେ ନାହିଁ, ତେଣୁ ଏହାକୁ ଅଚୁମ୍ବକୀୟ ବସ୍ତୁ କୁହାଯାଏ। ଗରେ ଦେଖ, ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମମେରୁ। ଏହା ଭୁଲ ଅଛି। ଗୋଟିଏ ଚୁମ୍ବକର ମେରୁ ଦୁଇଟି ବିଷମ ମେରୁ, କାରଣ ଚୁମ୍ବକର ମେରୁ ଦ୍ୱୟ ହେଉଛି ଉତ୍ତର ମେରୁ ଓ ଦକ୍ଷିଣ ମେରୁ। ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ। ଏହା ଭୁଲ ଅଟେ। ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ଥାଏ, କାରଣ ସବୁ ଚୁମ୍ବକର ଦିଶାତ୍ମକ ଗୁଣ ହେଉଛି ଏକ ମୌଳିକ ଧର୍ମ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ସମ ଆକୃତିର ଦଣ୍ଡ ଦିଆଯାଇଛି, ଅନ୍ୟ କିଛି ବସ୍ତୁ ଏପରିକି ସୂତା ଖଣ୍ଡେ ମଧ୍ୟ ନାହିଁ। ଦୁଇଟି ଦଣ୍ଡ ମଧ୍ୟରୁ ଗୋଟିଏ ଚୁମ୍ବକ, ଅନ୍ୟଟି ଲୁହାଖଣ୍ଡ। ଦୁଇଟି ଦଣ୍ଡ ଭିତରୁ କେଉଁଟି ଲୁହା ଦଣ୍ଡ ପରୀକ୍ଷା ଦ୍ୱାରା କିପରି ନିର୍ଣ୍ଣୟ କରିବ ଲେଖ। ନିଜ ଆଙ୍ଗୁଠିର ଅଗ୍ରରେ ମୁକ୍ତ ଭାବରେ ଗୋଟିଏ ଦଣ୍ଡକୁ ପୂର୍ବ ପଶ୍ଚିମ ଦିଗକୁ ମୁହଁ କରି ରଖିବ। ଚୁମ୍ବକ ଦଣ୍ଡଟି ଘୁରି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିବାକୁ ଚେଷ୍ଟା କରିବ। କିନ୍ତୁ ଲୁହା ଦଣ୍ଡ କିପରି ସେମିତି ରହିବ, ଅର୍ଥାତ୍ ଲୁହା ଦଣ୍ଡ ବିଲକୁଲ ବି ଦିଗ ନିର୍ଣ୍ଣୟ କରିବ ନାହିଁ। ତେଣୁ ଆମେ ଜାଣିପାରିବା କେଉଁଟି ଲୁହା ଦଣ୍ଡ ଏବଂ କେଉଁଟି ଚୁମ୍ବକ। 4 ନମ୍ବର ପ୍ରଶ୍ନ ଦେଖ, ଚୁମ୍ବକର ଧର୍ମଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। ଚୁମ୍ବକଟି ଚୁମ୍ବକୀୟ ବସ୍ତୁ ଅର୍ଥାତ୍ ଲୁହା, କୋବାଲ୍ଟ, ନିକେଲ ଆଦି ଧାତୁକୁ ଆକର୍ଷଣ କରେ। ଏହାଛଡ଼ା ଏହି ସବୁ ଧାତୁର ମିଶ୍ର ଧାତୁକୁ ମଧ୍ୟ ଆକର୍ଷଣ କରେ। ଚୁମ୍ବକର ଦୁଇଟି ମେରୁ ଥାଏ। ଚୁମ୍ବକର ପ୍ରତ୍ୟେକ ମେରୁ ବେଶୀ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ। ଚୁମ୍ବକର ମଝି ଅଂଶରେ ଖୁବ୍ କମ୍ ଚୁମ୍ବକୀୟ ଗୁଣ ଥାଏ। ଚୁମ୍ବକକୁ କାଟି ଖଣ୍ଡ ଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ ଏବଂ ପ୍ରତ୍ୟେକ ଖଣ୍ଡର ଦୁଇଟି ମେରୁ ଥାଏ। ସମମେରୁ ପରସ୍ପରକୁ ବିକର୍ଷଣ ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ଚୁମ୍ବକର ଦିଶାତ୍ମକ ଧର୍ମ ଅଛି। ଏହାକୁ ମୁକ୍ତ ଭାବରେ ଝୁଲାଇ ଦେଲେ ଚୁମ୍ବକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହେ। 5 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଦଣ୍ଡ ଚୁମ୍ବକର ମେରୁଗୁଡ଼ିକୁ ଚିହ୍ନିତ ହେଉନାହିଁ, ତାର ଦକ୍ଷିଣ ମେରୁକୁ କେମିତି ଚିହ୍ନିବା? ତାହେଲେ ଦଣ୍ଡ ଚୁମ୍ବକଟିକୁ ନେଇ ସୂତା ଦ୍ୱାରା ଝୁଲାଇ ଦିଅ, ଯେପରି ଚୁମ୍ବକଟି ତଳକୁ ଝୁଲି ରହିବ। ଦଣ୍ଡ ଚୁମ୍ବକଟି କିଛି ସମୟ ଦୋହଲିବା ପରେ ସ୍ଥିର ହୋଇ ରହିଯିବ। ଚୁମ୍ବକର ଗୋଟିଏ ନିର୍ଦ୍ଦିଷ୍ଟ ମେରୁ ସବୁବେଳେ ଉତ୍ତର ଆଡ଼କୁ, ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଆଡ଼କୁ ରହିବ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖ, 18 ସେଣ୍ଟିମିଟର ଗୋଟିଏ ଦଣ୍ଡ ଚୁମ୍ବକକୁ କାଟି ଦୁଇ ଖଣ୍ଡ କରିଦିଆଗଲା। ଗୋଟିଏ ଖଣ୍ଡର ଲମ୍ବ 12 ସେମି ଓ ଅନ୍ୟଟିର ଲମ୍ବ 6 ସେମି। ତାହେଲେ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଠିକ୍ ନା ଭୁଲ ପ୍ରତିପାଦନ କର। କ ଦେଖ, 12 ସେମି ଓ 6 ସେମି ଲମ୍ବ ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ଏହା ଭୁଲ ଅଟେ, କାରଣ ପ୍ରତ୍ୟେକ କଟା ହୋଇଥିବା ଚୁମ୍ବକରେ ଦୁଇଟି ଲେଖାଏଁ ମେରୁ ରହିବ। 12 ସେମି ଖଣ୍ଡରେ ଦୁଇଟି ମେରୁ ଓ 6 ସେମି ଖଣ୍ଡରେ ଗୋଟିଏ ମେରୁ ରହିବ। ଏହା ମଧ୍ୟ ଭୁଲ ଅଟେ। ଯେହେତୁ 12 ସେମି ଖଣ୍ଡରେ ଦୁଇଟି ମେରୁ ରହିବ, 6 ସେଣ୍ଟିମିଟର ଖଣ୍ଡରେ ମଧ୍ୟ ଦୁଇଟି ମେରୁ ରହିବ। ଗ ଦେଖ, 12 ସେଣ୍ଟିମିଟର ଖଣ୍ଡରେ ମେରୁର ଶକ୍ତି 6 ସେଣ୍ଟିମିଟର ଖଣ୍ଡର ମେରୁର ଶକ୍ତିର ଦୁଇ ଗୁଣ ହେବ। ଏହା ଭୁଲ ହେବ। ଖ, ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ। ଏହା ଠିକ୍ ଅଛି। ତାହେଲେ ପିଲାମାନେ ଉତ୍ତର ଗୁଡ଼ିକୁ ଲେଖିନେବ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। Thank you, thanks for watching.